ରାମ ମନ୍ଦିର ସହିତ ଜଡ଼ିତ ରହିଛି ଭାରତର କୋଟି କୋଟି ଲୋକଙ୍କ ଧାର୍ମିକ ଭାବନା। ଆଉ ମାତ୍ର କିଛି ଦିନ ପରେ ଜାନୁଆରୀ 22ରେ ଅନୁଷ୍ଠିତ ହେବ ପ୍ରଭୁ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ନେତା ଓ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଏହି ନିମନ୍ତ୍ରଣ ପତ୍ର ସହିତ ସଂକଳ୍ପ ନାମ ଏକ ବୁକଲେଟ୍ ମଧ୍ୟ ଦିଆଯାଇଛି। ଏଥିରେ 1528ରୁ 1984 ମଧ୍ୟରେ ରାମ ମନ୍ଦିର ପାଇଁ ସଂଘର୍ଷ କରିଥିବା ସାଧୁସନ୍ଥ ଓ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ବୁକଲେଟ୍ରେ ଜଣେ ବାବାଙ୍କର ଫଟୋ ରହିଛି। ତେବେ ଜାଣିଛନ୍ତି କି କିଏ ଏହି ବାବା? ବୁକଲେଟ୍ରେ କାହିଁକି ତାଙ୍କୁ ସ୍ଥାନ ଦିଆଯାଇଛି? କାହିଁକି ରାମ ଜନ୍ମଭୂମିର ଟ୍ରଷ୍ଟ ଏହି ବାବାଙ୍କ ଫଟୋ ଲଗାଯାଇଛି? ଏହି ବାବାଙ୍କ ଇତିହାସ ଓ ଅତୀତ କ'ଣ? ତେବେ ଆସନ୍ତୁ ଜାଣିବା ବାବାଙ୍କ ବିଷୟରେ। ଏହି ବାବା ହେଉଛନ୍ତି ଦେବରାହ ବାବା। ଦୀର୍ଘ 33 ବର୍ଷ ତଳେ ସେ ରାମ ମନ୍ଦିରକୁ ନେଇ ଭବିଷ୍ୟବାଣୀ କରିଥିଲେ। ରାମ ମନ୍ଦିର ନିର୍ମାଣ ନେଇ ତାଙ୍କର ପ୍ରତ୍ୟେକଟି ଭବିଷ୍ୟବାଣୀ ସତ ହୋଇଛି। ସେ କହିଥିଲେ, ରାମ ମନ୍ଦିର ଏହି ସ୍ଥାନରେ ହିଁ ନିର୍ମାଣ ହେବ, ସମସ୍ତଙ୍କ ସହମତିରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ହେବ, ଅର୍ଥାତ୍ ହିନ୍ଦୁ ମୁସଲିମ ମିଳିମିଶି ରାମ ମନ୍ଦିର ନିର୍ମାଣ କରିବେ। ସେବେ ତାଙ୍କୁ କେହି ବିଶ୍ୱାସ କରୁନଥିଲେ, କାରଣ ସେତେବେଳେ ବାବରି ମସଜିଦ୍ ଓ ରାମ ମନ୍ଦିରକୁ ନେଇ ବିବାଦ ଚାଲୁଥିବା ବେଳେ ବୋଧେ ବାବାଙ୍କ କଥାକୁ ନଜରଅନ୍ଦାଜ କରାଯାଇଥିଲା। କିନ୍ତୁ ଏହି ବୁକଲେଟ୍ ମଧ୍ୟରେ ଉଲ୍ଲେଖ ରହିଛି, 1989 ମସିହା ପ୍ରୟାଗରାଜ ଚାଲିଥାଏ କୁମ୍ଭମେଳା ଏବଂ ସେଇଠି ଦେଶର ସମସ୍ତ ଶଙ୍କରାଚାର୍ଯ୍ୟମାନେ ଯୋଗ ଦେଇଥାନ୍ତି। ସେତିକି ବେଳେ ବାବା ଦେବରାହ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବାବାଙ୍କ ଭବିଷ୍ୟବାଣୀରେ କହିଥିଲେ, ସମୟ ଆସିବ, ରାମ ମନ୍ଦିର ପାଇଁ ନିର୍ମାଣ ପାଇଁ ଆଗେଇ ଆସିବେ ହିନ୍ଦୁ ଓ ମୁସଲିମ। 33 ବର୍ଷ ପରେ ଆଜି ତାଙ୍କ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ଉଭୟଙ୍କ ସହମତିରେ ଆଜି ଭବ୍ୟ ଶ୍ରୀରାମ ମନ୍ଦିର ଠିଆ ହୋଇଛି। ଆଜି ତାହା ହିଁ ହୋଇଛି। ଆଉ କିଛି ଦିନ ପରେ ଦେଶ ବିଦେଶର କୋଟି କୋଟି ଭକ୍ତମାନେ ଆସି ଶ୍ରୀରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ଲାଭ କରିବେ। ରାମ ମନ୍ଦିର ବୁକଲେଟ୍ ସଂକଳ୍ପରେ ବାବାଙ୍କ ଫଟୋ ଅନେକକୁ ଆଶ୍ଚର୍ଯ୍ୟ କରିଥିଲା, ଯାହାକି ଦେଶର କୋଣ ଅନୁକୋଣରେ ପହଞ୍ଚି ସାରିଛି। ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାରେ ରହିଛି ବ୍ରହ୍ମ ଋଷି ଦେବରାହ ବାବାଙ୍କ ଆଶ୍ରମ। ବାବାଙ୍କ ବୟସ 100 ବର୍ଷରୁ ଅଧିକ ନିଶ୍ଚୟ ହେବ। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। କିଏ କହୁଛି ସେ 900 ବର୍ଷର, ଆଉ କିଏ କହୁଛି 500 ବର୍ଷ, ତ ପୁଣି କିଏ କହୁଛି ପାଖାପାଖି 250 ବର୍ଷ ହେଲା ଜୀବିତ ଅଛନ୍ତି ବାବା। ତେବେ ଏ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ବାବାଙ୍କ ଆଶ୍ରମରେ ମଧ୍ୟ ପହଞ୍ଚିଛି ଶ୍ରୀରାମ ମନ୍ଦିରର ନିମନ୍ତ୍ରଣ ପତ୍ର ଓ ବୁକଲେଟ୍। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।